ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ, ଆମ ଯାତ୍ରା ତରଙ୍ଗ ତରଫରୁ ପ୍ରଣାମ। ତ ଆଜି ପୁରା ହତାଶ, କାହିଁକି ଆଜି ଦଶପଲ୍ଲା ନୂଆ ଗାଁ ପାଖରେ ଆମର ଚାଲିଛି ଜିନିଷା ଗ୍ରାମରେ ତ ଲବକୁଶ ନାଟକ। ଆଜି ବହୁତ ହଇରାଣ। ତ 2:20, 2ଟାରେ ଆମର ନାଟକ ଆରମ୍ଭ ହେଲା। ଦେଖନ୍ତୁ, ବର୍ଷାରେ ହେଲୁ ହତାଶ। ତ ଏମିତି ବର୍ଷା, ମାନେ ପେଣ୍ଟିଂ ହେଇକି ନାଟକ ଆରମ୍ଭ କରିବା ପୂର୍ବରୁ ବର୍ଷା ହେଲା। ବର୍ଷାରେ ଆମେ ସମସ୍ତେ ହତାଶ। ଆଉ ନାଟକ ଏବେ ଆରମ୍ଭ ହେଉଛି। ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, କାହିଁକିନା ଦର୍ଶକମାନଙ୍କର ଭିଡ଼। ତଥାପି ଏଠୁ ରିଟର୍ଣ୍ଣ ହେଇଥାନ୍ତା। ତ ଭାଇଙ୍କର ଭଲ ପାଇବା ଆଗ୍ରହରେ ନାଟକ ଚାଲିଛି। ତ ବର୍ଷା ହେଲେ ବି କ'ଣ ହେବ, ନାଟକ ବର୍ତ୍ତମାନ ଜାରି ରଖିଛୁ। ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ 2ଟି 2:30 ହେଇଛି, ଆଉ 2:30 ବାଜିଲାଣି, ଏବେ ନାଟକ ଆରମ୍ଭ ହେଉଛି। ଆପଣମାନେ ଶୁଣିପାରୁଥିବେ ଶିବ ପାର୍ବତୀ ସିନି। 2:30 ହେଇଗଲାଣି। ତ ଆଜି ବର୍ଷାରେ ହତାଶ ହୋଇକି ବହୁତ କଦର୍ଯ୍ୟ ଅନୁଭବ କରୁଛୁ। ତ କାଲିର ପ୍ରୋଗ୍ରାମ ଆପଣମାନଙ୍କୁ କହି ରଖୁଛି, କାଲି ଆମର ଭାପୁର ଅଛି ତ ଇନ୍ଦ୍ରଜିତ ବଧ ନାଟକ। ତ ଆପଣମାନେ ନିଶ୍ଚୟ ଯିବେ, ଇନ୍ଦ୍ରଜିତ ବଧ ନାଟକ ଦେଖିବେ ଭାପୁର ଗ୍ରାମରେ। ଆଉ ତ ଏଇଭଳି କଳାକାର ଜୀବନ ଆପଣମାନେ ଜାଣିପାରୁଥିବେ, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ କାକର ଖାଇକି ଆମେ ନାଟକ କରୁଛୁ। ତ ଆମର କଳାକାରମାନେ ବର୍ତ୍ତମାନ ତ ପେଣ୍ଟିଂ ହେଇ ବର୍ତ୍ତମାନ ନିଜ ନିଜ କାମରେ ବ୍ୟସ୍ତ। ଏପଟେ ଶିବ ପାର୍ବତୀ ତ ସିନ୍ରେ ଆସୁଛନ୍ତି, ଦେଖନ୍ତୁ ସୁକୁଡ଼ା ଭାଇ, ଏପଟେ ସିଲୁ ଭାଇ। ତ ବର୍ଷାରେ ହେଲୁ ଆଜି ହତାଶ, ତ ପ୍ରବଳ ମାତ୍ରାରେ ହତାଶ, ଯାହା ଆପଣମାନେ ଜାଣିଥିବେ। ଯାହା ବି ଖାଇଥିଲୁ ସବୁ ଝଡ଼ିଗଲାଣି ପିଲାଙ୍କର, କାହିଁକି ବର୍ଷା ଏତେ ଯେଉଁ ମାତ୍ରାରେ ବର୍ଷା ହେଲା ଯେ ନାଟକ ବନ୍ଦ। ଆଉ ଏପଟେ ଆମର ମାରୁତି ନନ୍ଦନ, ଯେ ପବନପୁତ୍ର ହନୁମାନ, ଯିଏକି ଟୁଲିଆ ଭାଇ ଅଭିନୟ କରୁଛନ୍ତି। ଟୁଲିଆ ଭାଇ, ଆଜି ବର୍ଷାରେ ଯେଉଁ ହତାଶ ହେଲେ, କେତେ ମାନେ କଷ୍ଟଦାୟକ ଆଜି ଲାଗୁଛି? କଳାକାର ଜୀବନରେ ଏତେ ଦୁଃଖ ତ ଆପଣମାନେ ଜାଣିଥିବେ। ଆମେ ତ କଳା ଅଭିନୟ କରୁଛେ, ଆଜି ବହୁତ ଦୁଃଖ ଲାଗୁଛି। ମାନେ 10ଟା ବେଳୁ ପେଣ୍ଟିଂ ହେଇକି ଆମେ 2ଟା ପର୍ଯ୍ୟନ୍ତ ରହିଛେ। ତ ବର୍ଷା ଏତେ ମାତ୍ରାରେ ବର୍ଷା, କେମିତି କ'ଣ ଲାଗୁଛି ଟୁଲିଆ ଭାଇ ଆଜି?
ମୁଁ ଭାବିଥିଲି ଆଜି ନାଚ ହେଇପାରେନି, କାହିଁକିନା ମୁଁ ଖୋଲିକି ଥୋଇ ଦେଇଥିଲି। ଆଉ ଥରେ ମଧ୍ୟ ନାଚ ହେବାକୁ ଅନୁମତି ଦେଲେ, ଯାହାର ଆମେ ଅନୁଷ୍ଠାନ କରିବା ପାଇଁ ଆସିଛୁ, ସେ ଅନୁମତି ଦେଲେ ଯେ ଆମର ନାଚ ହେବ, ଯେମିତି ହେଲେ ଆମର ମେଘ ପକଉ ପଛେ ନାଚ ହେବ। ମେଘ ମଧ୍ୟ ଛାଡ଼ି ଯାଇଛି। ଆଉ ଥରେ ମଧ୍ୟ ପେଣ୍ଟିଂ କରିକି ଆମର ଗୋଟେ ହେଇଛି, ଗୋଟେ ବୋଲି ଆମର ଆରମ୍ଭ ହେଇଛି ନାଚ। ଦେଖାଯାଉ, 8ଟା ହେଇକି 9ଟା ହେଇଯାଉଛି, ଆରମ୍ଭ ହେଇଛି।
ତ ଆମର ଭାଇ ଅଛନ୍ତି, ଓଡ଼ିଶାର ଗଣିତ ଦର୍ଶକ ଆପଣମାନେ ଦେଖିବେ। ତ ଆପଣମାନେ ଜାଣିଥିବେ, ଦଶପଲ୍ଲା ପାଖରେ ନୂଆ ଗାଁଠୁ କିଛି ଦୂର ବାଟ ଜିଗିନିପଡ଼ା ଗ୍ରାମ। ସେ ଗ୍ରାମରେ ନାଟକ କରିବା ପାଇଁ ଆସିଥିଲୁ ଲୁଣିସାହି କଳାକାର ଯାତ୍ରା ତରଙ୍ଗ ପରିବାର। ତ ବର୍ଷାରେ ହତାଶ ହୋଇ ବର୍ତ୍ତମାନ ବର୍ଷାର ମାହୋଲଟା ଜୋର ଥିଲା। ତ ଭାଇ ଅଛନ୍ତି। ଭାଇ, ଆଜି ନାଟକ ଆପଣଙ୍କ ଗାଁରେ ଜିଗିନିପଡ଼ା ଗ୍ରାମରେ ନାଟକ, ଲୁଣିସାହି କଳାକାରମାନେ ଆସୁଛନ୍ତି, ଛୋଟ ଛୋଟ ଭାଇମାନେ ଆପଣଙ୍କର। ତ ବର୍ଷା ହେଲା, କେତେ ଆପଣଙ୍କର ମନ ବହୁତ ନିଶ୍ଚୟ ଦୁଃଖ ହେଇଥିବ।
ମନ ତ ଦୁଃଖ ବହୁତ।
ତ ତଥାପି ନାଟକ ଜାରି ରଖିଛୁ, ଆପଣଙ୍କ ମନରେ କ'ଣ ଅଛି?
ଦେଖ, ଭଗବାନଙ୍କ ଥିବ ଆଶୀର୍ବାଦ, ସକାଳ ବେଳାକେ ହବ, କିଛି ଅସୁବିଧା ହବାର ନାହିଁ, ଏଇଟା ବିଶ୍ୱାସ ଅଛି ଆଉ।
ତ ଭାଇ କହିଲେ ଯଦି ସକାଳ ପାଇଲା ନାଟକ ହେବ ତାହେଲେ ଭାଇ ଖୁସି। ତ ନିଶ୍ଚୟ ଆପଣମାନେ ଦେଖିବେ ଆମ ତରଙ୍ଗ ଚ୍ୟାନେଲ ମାଧ୍ୟମରେ। ଏପଟେ ଅଛନ୍ତି ଦର୍ଶକମାନେ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇ ନମସ୍କାର ଦର୍ଶକ, ତ ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଆଜି ନୂଆ ଗାଁ ଜିଗିନିପଡ଼ା ଗ୍ରାମରେ ଚାଲିଛି ନାଟକ। କାଲି ତ ଅଛି, ମୁଁ ଆପଣଙ୍କୁ କହିସାରିଲିଣି ଭାପୁରୁ, ଏବେ ଇନ୍ଦ୍ରଜିତ ବଧ ନାଟକ ହେବ। ଆଜି ବର୍ଷା, ଏମିତି ବର୍ଷା ହେଲା ଯେ ଆଜି ଏଇ ବର୍ଷ ନାଟକ ଭିତରେ ଏମିତି କେବେ ହେଇନଥିଲା। ତ 10ଟାରୁ ପେଣ୍ଟିଂ ହେଇକି ଆମେ 2ଟାରେ ନାଟକ ଆରମ୍ଭ କରିଛୁ। ତ ବଡ଼ ଦୁଃଖର ବିଷୟ ଆମ ପାଇଁ। କଳାକାର ଜୀବନ ଏମିତି ଗୋଟେ ଦୁଃଖ ଜୀବନ, ଆପଣମାନେ ଜାଣିପାରୁଥିବେ। କେତେବେଳେ ରାତି, କେତେବେଳେ ଦିନ, କେତେବେଳେ ଖରା, କେତେବେଳେ ବର୍ଷା, ସବୁ ସହ୍ୟ କରିବାକୁ ପଡ଼ୁଛି। ତଥାପି ଆମେ ହାର ମାନୁନୁ, ସେ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ କରି ନାଟକ ଜାରି ରଖିଛୁ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଦରକାର। ତ ସେଇ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇଙ୍କ ପ୍ରୋଗ୍ରାମରେ ଆସୁଛୁ ବର୍ତ୍ତମାନ। ତ ଡେରିରେ ଆରମ୍ଭ ବର୍ଷା ପାଇଁ ବର୍ତ୍ତମାନ ଚାହା ଫାହା କିଛି ବ୍ୟବସ୍ଥା କରିଛନ୍ତି ଭାଇ। ଦର୍ଶକମାନେ, ଜିଗିନିପଡ଼ା ଯେଉଁ ଗ୍ରାମକୁ ଆମେ ଆସିଛୁ ନାଟକ କରିବା ପାଇଁ, ସେଇ ଭାଇ ଆମର ବଡ଼ ଭାଇ ଆମର, ତ ତାଙ୍କ ମନ ତ ନିହାତି ଦୁଃଖ ଥିବ, କାହିଁକିନା ବର୍ଷାଟା ହେଇଗଲା। ପ୍ରଥମରୁ ନାଟକ ଯେତିକି ଦର୍ଶକ ହେଇଥିଲେ, ଦର୍ଶକଙ୍କର ମନ ବି ଭାଙ୍ଗିଗଲା। ଆଉ ବହୁତ ଆୟୋଜନ କରିଥିଲେ, ଭୋଜି ଭାଙ୍ଗଠୁ ଧରିକି ସବୁ ପ୍ରକାର ଆୟୋଜନ। ତ ଭାଇ, ଆଜି ନାଟକ ଡେରିରେ ଆରମ୍ଭ ହେଲା ବର୍ଷା ଯୋଗୁଁ, ତଥାପି ଆପଣଙ୍କ ମନରେ କ'ଣ ଦୁଃଖ ଅଛି?
ନାଇଁ, ଦୁଃଖ ନାହିଁ କିଛି ନାହିଁ।
ତ ଭାଇ କହୁଛନ୍ତି ଯେ ଦୁଃଖ ନାହିଁ, ତଥାପି ଭଲ ପାଇବା ଦିଅନ୍ତୁ। ଭାଇ ଯଦି ଆମକୁ ଭଲ ପାଇବା ଦେବେ, ନିଶ୍ଚୟ ନାଟକ ଆମେ ଭଲ କରିବାକୁ ଚେଷ୍ଟା କରିବୁ ସକାଳ ପର୍ଯ୍ୟନ୍ତ। ତ ଆଜି ଆପଣଙ୍କ କ'ଣ ପୁତୁରାର ଜନ୍ମଦିନ?
ମୋ ପୁଅର।
ଭାଇଙ୍କ ପୁଅଙ୍କର ଜନ୍ମଦିନ। ତ ଦେଖନ୍ତୁ, ଭାଇ କିଛି କହେ, ଭାଇ କିଛି କୁହନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ।
ନାଚ ହେଲେ ଭଲ ଲାଗିବ ଯଦି କହିଛି ଆଉ।
ତ ଭାଇ ତଥାପି ଖୁସି ଅଛନ୍ତି, କାହିଁକିନା ନାଟକ ଆରମ୍ଭ ହେଇଛି। ଯଦି ନାଟକ ନ ହୋଇଥାନ୍ତା, ତଥାପି ଦୁଃଖିତ ହୋଇଥାନ୍ତେ। ତ ବର୍ଷା ହଉ, ମେଘ ହଉ, ଯାହା ବି ହେଉଛି ହଉ, ନାଟକ ଜାରି ରଖିଛୁ। ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଭଲ ପାଇବା ରହିବା ଦରକାର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ, ବର୍ଷା ହାତରେ କୁନି ଝିଅ, ତ ଅତି ଚମତ୍କାର ଦୃଶ୍ୟ। ଦେଖିବେ। No, no, no.
ଅନା ଟିକେ ଗେଲୁ ଅନା।
ତ ଆପଣମାନେ ତ ଦେଖିପାରୁଥିବେ, ବର୍ଷା ହାତରେ ଛୋଟ ଝିଅ ମାନେ କେତେ ପ୍ରକାରରେ ଗେଲ କରୁଛନ୍ତି, ବହୁତ କ୍ୟୁଟ୍। ତ ଏଇ ଭିଡ଼ିଓଟି ଆପଣମାନେ ଦେଖିବେ ନିଶ୍ଚୟ, ଆଉ ଓଡ଼ିଶାର ଅଗଣିତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ କେତେ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆପଣଙ୍କର ପ୍ରିୟ ମନୋଜ ଭାଇ ମୁଁ ରହୁଛି। ଦେଖନ୍ତୁ, ତ କାଲି ବର୍ଷା ହେଇକି ଭାରି ଅସୁବିଧା ହେଇଛି, ତ ଲେଟ୍ରେ ନାଟକ ଆରମ୍ଭ ହେଇଛି ଆମର। ଦେଖନ୍ତୁ, ସବୁଆଡ଼େ ଓଦା ଆଉ ବର୍ଷାର ମାହୋଲ। ଦେଖନ୍ତୁ, ବର୍ଷାରେ ଚାଲିଛି ପ୍ରୋଗ୍ରାମ। ତ ଷ୍ଟେଜ୍ ଦେଖନ୍ତୁ, କି ସୁନ୍ଦର ଭାବରେ ଷ୍ଟେଜଟି ସଜା ହେଇଛି। ଦର୍ଶକଙ୍କର ଭିଡ଼ ବି ପ୍ରବଳ ମାତ୍ରାରେ। ପୁଣି ବର୍ଷା ଆସିଲାଣି। ତ ଦେଖନ୍ତୁ, ନାଟକ ହେଇପାରୁଛି ନ ହେଇପାରୁଛି। ତ ଇଏ ଜିଗିନିପଡ଼ା ଗ୍ରାମ, ତ ମୁଁ ଆଗରୁ କହିଛି। କାଲି ଚାଲନ୍ତୁ ଭାପୁରୁ ଇନ୍ଦ୍ରଜିତ ବଧ ନାଟକ ଦେଖିବେ। ଦର୍ଶକଙ୍କର ମାହୋଲ ଦେଖନ୍ତୁ, ବର୍ଷା ପାଇଁ ପୁରା ଟୋଟାଲ କମି ଆସିଲାଣି।
ମାନେ କେମିତିଆ ଜାଗାରେ ପେଣ୍ଟିଂ ପାଇଁ ଦେଇଛନ୍ତି, ପୁରା ଖୋଲା ଆକାଶ ତଳେ। ତ ବର୍ଷା ହେବାରେ ଘର ଭିତରକୁ ଆମେ ନେଇଯାଇଛୁ ଜିନିଷ ଏଇ ଭିତରକୁ। ତ ପୁରା ଆଜି ହତାଶ ବର୍ଷାରେ ସମସ୍ତ କଳାକାରମାନେ ବହୁତ ହଇରାଣ। ତ ତଥାପି ଜାରି ରଖିଛୁ। ଆଉ କହିଲି ଚାଲନ୍ତୁ ଭାପୁରୁ ନିଶ୍ଚୟ ଦେଖିବେ।